ତ ଗଲେ, ହେଲେ ସରପଞ୍ଚ ମଲେ। ପଞ୍ଚାୟତରାଜ ମନ୍ତ୍ରଣାଳୟ ପକ୍ଷରୁ ଚାଲିଛି ଖୋଳତାଡ଼। ଆଉ ହିସାବ ମିଳୁନି ସଚିବଙ୍କୁ କି ମନ୍ତ୍ରୀଙ୍କୁ, ସେଥିପାଇଁ ମନ୍ତ୍ରୀଙ୍କ ମୁଣ୍ଡ ଗୋଲ। ପୂର୍ବ ବିଜେଡି ସରକାର ନିର୍ବାଚନ ପୂର୍ବରୁ ପ୍ରତି ପଞ୍ଚାୟତକୁ ଦେଲେ 50 ଲକ୍ଷ ଟଙ୍କା। ହେଲେ ରେକର୍ଡ ନାହିଁ ଯେ କାହିଁକି ନେଲେ, କେଉଁଠି ଖର୍ଚ୍ଚ କରିବେ ବୋଲି ସେ ଟଙ୍କାକୁ। କେମିତି ଖାମଖିଆଲିରେ ଚାଲିଥିଲା ସରକାର, ଆଉ ପାଣ୍ଡିଆନଙ୍କ ପାଇଁ ଫସିବେ ସବୁ ସରପଞ୍ଚ। ସେଥିପାଇଁ ଆରମ୍ଭ କଲା ତଦନ୍ତ ପଞ୍ଚାୟତରାଜ ବିଭାଗ। କିଏ କେମିତି କାହାକୁ ଦେଲା, ସେ ଟଙ୍କାରେ କ'ଣ ହେଲା, ତାକୁ ନେଇ ଚଡ଼କ ପଡ଼ିଲା ସରପଞ୍ଚଙ୍କ ମୁଣ୍ଡରେ। ପାଖାପାଖି 30,000 କୋଟି ଟଙ୍କାର ମିଳୁନି ହିସାବ। ମନ୍ତ୍ରୀ, ଯନ୍ତ୍ରୀ, ସଚିବଙ୍କ ପାଖରେ ନାହିଁ ଉତ୍ତର।
କି ପାଇଁ? ଏଠି ରହିଲା କୋଉଠି ତାହେଲେ ଇଏ? ହଁ, ଜାହିରା କାଇଁ? ହଁ, ନଦୀ ହଁ, ପଇସା ଉଠି ଯାଇଛି। କ'ଣ ତମେ କହିବ କୁହ ହେଲା। କିଏ କହିବ? କେହି ତ ନା। ହଁ। ହୁଁ।
ନବୀନ ଓଡ଼ିଆ କାମରେ ଲୋକଙ୍କୁ ଖାଇବା ପିଇବା ଦେବାକୁ ଦେଇଥିଲେ କି ପାଣ୍ଡିଆନ? ଆଉ ବିଜେଡି ସରକାର ଆସିବ ଭାବି ଖର୍ଚ୍ଚ କରିଦେଲେ ସରପଞ୍ଚ, ଏବେ ଭରଣା କରିବ ସରକାରକୁ କିଏ? ସବୁ ପଞ୍ଚାୟତରୁ ମଗାଯିବ ହିସାବ। ଯଦି ସବୁ ଠିକ୍ ହିସାବ ଅଛି, ତେବେ ବଞ୍ଚିଯିବେ ସରପଞ୍ଚ। ବିଜେଡି ସରକାର ଖାତିର ନକରି ଆଖି ବୁଜି ଖର୍ଚ୍ଚ କରିଥିଲେ ଚଳିତ ନିର୍ବାଚନରେ। ପାଣ୍ଡିଆନଙ୍କ ବୁଦ୍ଧିରେ ଦଳ ପୁରା ଭରସା କରି ଆଜି ସାଜିଲେ ବିରୋଧୀ ଦଳ। ହେଲେ ଏବେ ସବୁ ନେବେ ନାମ। ଭରଣା କରିବ କିଏ ଏତେ ଟଙ୍କା? ସେ ପାଇଁ ବିପଦ ଏବେ ସବୁ ଦଳର ତଳ ସ୍ତରରୁ ଉପର ସ୍ତର ନେତା ପର୍ଯ୍ୟନ୍ତ। ଏ ହିସାବରେ ସାରା ଓଡ଼ିଶାରେ ହଲଚଲ ତେଜିଲାଣି। କିଏ କଟିବ, କିଏ ବଞ୍ଚିବ, ତା ପାଇଁ ଚିନ୍ତା ଏବେ ସବୁଠି। କଥା ଉଠୁଛି ଏବେ 50 ଲକ୍ଷ ଟଙ୍କା ସରପଞ୍ଚ କେଉଁ କାମରେ ଲଗାଇ ନଥିବେ? ଯଦି ଲାଗିଥିବ ତେବେ ଇଲେକ୍ସନ କାମରେ। ହେଲେ ସରକାରଙ୍କ ରେକର୍ଡରେ ଯେହେତୁ ନାହିଁ ହିସାବ, ତେବେ ଭରଣା କରିବ କିଏ? ଏବେ ଆଉ ବଡ଼ ରହସ୍ୟ ଆଉ ଘୋଟାଲା ସାମ୍ନାକୁ ଆସିବ। ଦେଖାଯାଉ ମୋହନ ସରକାର କରିବେ କ'ଣ ଆଉ କେବେ ପାଇବେ ସାଧାରଣ ଲୋକଙ୍କ ପରିବର୍ତ୍ତନର ଲଡୁ। କଥା ଉଠୁଛି ଏବେ 50 ଲକ୍ଷ ଟଙ୍କା ସରପଞ୍ଚ କେଉଁ କାମରେ ଲଗାଇ ନଥିବେ? ଯଦି ଲାଗିଥିବ ତେବେ ଇଲେକ୍ସନ କାମରେ। ହେଲେ ସରକାରଙ୍କ ରେକର୍ଡରେ ଯେହେତୁ ନାହିଁ ହିସାବ, ତେବେ ଭରଣା କରିବ କିଏ?
ଏ ନଟାକୁ ଯାଇତେ ହେବ ଭାଇ, ଏ ନଟାକୁ ପଶିବାନି।
ଏଇଟା ତ ଠିକ୍। ଏଇଟା ହେଲା ଆମର ଆମ ଓଡ଼ିଶା, ନବୀନ ଓଡ଼ିଶା, ଜିଲ୍ଲା ମୟୂରଭଞ୍ଜ, ବ୍ଲକ କୁଳିଅଣା।
ଗ୍ରାମ ପଞ୍ଚାୟତ କୁଚେଇ, ଗ୍ରାମ କଣ ଆଣିଆପାଳ। ବାର୍ଷିକ ଅର୍ଥ 2023 24। କାର୍ଯ୍ୟର ନାମ ମା ବାସୁକୀ ଜାଇର ଉନ୍ନତିକରଣ। ଅଟକଳର ମୂଲ୍ୟ 2,50,000। କାର୍ଯ୍ୟନିର୍ବାହୀ ସଂସ୍ଥା ପଞ୍ଚାୟତ ସମିତି କୁଳିଅଣା। କାର୍ଯ୍ୟ ଆରମ୍ଭ ହେଲା ତାରିଖ ହେଲା 30/11/2023ରେ। କାର୍ଯ୍ୟ ଶେଷ ହେଲା 28/2/2024ରେ। ଆମ ନବୀନ ଆମ ଓଡ଼ିଶା ନବୀନ ଓଡ଼ିଶା।
ଏବେ ଆଉ ବଡ଼ ରହସ୍ୟ ଆଉ ଘୋଟାଲା ସାମ୍ନାକୁ ଆସିବ।
ହେଲେ ଠାକୁରାଣୀ ରହିଲେ କୁଆଡ଼େ?
ଦେଖାଯାଉ ମୋହନ ସରକାର କରିବେ କ'ଣ ଆଉ କେବେ ପାଇବେ ସାଧାରଣ ଲୋକଙ୍କ ପରିବର୍ତ୍ତନର ଲଡୁ।
ଏଠି ଘର ଗୋଟେ ବି ନାହିଁ। ଠାକୁରାଣୀଙ୍କ ପାଇଁ ଠାକୁରାଣୀଙ୍କ ନାଁରେ ଅର୍ଥ।
Bureau report, Prime Time Odia News.